ସବୁ ପକ୍ଷୀମାନେ ଗଣେଶ ପୂଜା ସାରି ସ୍କୁଲ ପଡ଼ିଆରେ ଖେଳୁଥିଲେ। ସେତିକିବେଳେ ଗୋଟେ ଚୋର ସ୍କୁଲ ପଛପଟେ ଆସି ସ୍କୁଲ ଝରକା ଦେଇ ଘର ଭିତରକୁ ପଶିଗଲା ଓ ଗଣେଶ ମୂର୍ତ୍ତି ଆଗରେ ଥିବା ଦାନ ବାକ୍ସରୁ ପଇସା ଚୋରି କରୁଥିଲା। ସବୁ ପକ୍ଷୀ ଏମିତି ମନ ଖୁସିରେ ଖେଳୁଥିଲେ। ହଠାତ୍ ଫୁଟବଲଟିକୁ ଜଗୁ ବହୁତ ଜୋରେ କିକ୍ ମାରିଦେବାରୁ ଫୁଟବଲଟି ଯାଇ ସ୍କୁଲ ଦ୍ୱାର ଆଗରେ ପଡ଼ିଲା। ତେଣୁ ଜଗୁ ଫୁଟବଲକୁ ଆଣିବା ପାଇଁ ଚାଲିଗଲା। ସେ ବଲ୍ ପାଖରେ ପହଞ୍ଚି ଫୁଟବଲକୁ ଆଣେ ତ ଗଣେଶ ବସିଥିବା ରୁମରୁ ପଇସା ଗଣିବାର ଶବ୍ଦ ଆସୁଥିଲା। ତେଣୁ ସେ ସବୁ ସାଙ୍ଗମାନଙ୍କୁ ଡାକି ସ୍କୁଲ ଝରକାରେ ଯାଇ ଦେଖେ ତ ଗୋଟେ ଚୋର କାଉଟେ ଦାନ ବକ୍ସରୁ ପଇସା ଚୋରି କରୁଛି। ଏସବୁ ଦେଖି ଟିକି କହିଲା,
ସାଙ୍ଗମାନେ, ଦେଖ, ଗୋଟେ ଚୋର ଆମ ସ୍କୁଲରେ ପଶି ପଇସା ଚୋରି କରୁଛି। ଚାଲ, ତାକୁ ଆମେ ଧରିବା।
ଆରେ ନାଇଁ ନାଇଁ ଟିକି, ସେ ଚୋର ହୁଏତ ତା ପାଖରେ ଛୁରୀ ରଖିଥିବ। ତା ପାଖକୁ ଆମେ ଛୋଟ ପିଲା ଗଲେ ଆମ ପାଇଁ ବିପଦ।
ତାହେଲେ ଏବେ ଆମେ କ'ଣ କରିବା?
ଚାଲ, ଆମେ ସମସ୍ତେ ମିଶି ଗଣେଶ ଭଗବାନଙ୍କୁ ସାହାଯ୍ୟ ମାଗିବା। ସେ ନିଶ୍ଚିତ ଆମକୁ ସାହାଯ୍ୟ କରିବେ।
ସମସ୍ତେ ମିଶି ଗଣେଶଙ୍କୁ ଡାକିଲେ। ସବୁ ଗଣେଶ ତାଙ୍କ ବାହନ ମୂଷା ସହିତ ବସି କୈଳାସ ଉପରେ ଲଡୁ ଖାଉଥିଲେ। ସେ ଚଢ଼େଇମାନଙ୍କ ଡାକ ଶୁଣି କହିଲେ, ଚଢ଼େଇ ଛୁଆମାନେ ବିପଦରେ ପଡ଼ି ମୋତେ ଡାକୁଛନ୍ତି, ମୋତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ମୂଷିକ ରାଜା, ତମେ ଜଲ୍ଦି ଯାଇ ତାଙ୍କୁ କିଛି ସାହାଯ୍ୟ କର।
ହଉ ପ୍ରଭୁ, ମୁଁ ଏବେ ହିଁ ଯାଉଛି।
ମୂଷିକ ରାଜା ଉଡ଼ି ଉଡ଼ି ସ୍କୁଲ ପାଖକୁ ଆସିଲେ ଓ କିଛି ଦୂରରୁ ଚାଲି ଚାଲି ପକ୍ଷୀମାନଙ୍କ ପାଖରେ ପହଞ୍ଚି କହିଲେ, ଜଗୁ କହିଲା,
କ'ଣ ହେଲା ପିଲାମାନେ?
ଗୋଟେ ଚୋର ଗଣେଶ ପ୍ରଭୁଙ୍କ ବାକ୍ସରୁ ପଇସା ଚୋରି କରୁଛି, ହେଲେ ଆମେ କ'ଣ କରିବୁ କିଛି ଜାଣିପାରୁନୁ।
ଓ, ଏଇ କଥା। ରୁହ, ମୁଁ କିଛି କରୁଛି।
ଏମିତି କହି ମୂଷା ନିଜ ଶକ୍ତିରେ ବହୁତ ଛୋଟ ହୋଇଗଲା ଓ ଝରକା ଫାଙ୍କରେ ରୁମ୍ ଭିତରକୁ ଚାଲିଗଲା ଓ ଧୀରେ ଧୀରେ ଯାଇ କାଉ ଗୋଡ଼କୁ ଜୋରରେ କାମୁଡ଼ି ଦେଲା।
ଆଲୋ ବୋଲୋ, ମୁଁ ମରିଗଲି।
ଏମିତି କହି କାଉ ଡେଇଁ ଡେଇଁ ତଳେ ପଡ଼ିଗଲା। ଏସବୁ ଦେଖି ପକ୍ଷୀମାନେ ବହୁତ ଜୋରେ ହସିବାକୁ ଲାଗିଲେ। ତାପରେ ମୂଷାଟି ନିଜ ଶକ୍ତିରେ ବହୁତ ବଡ଼ ହୋଇ କାଉକୁ ଡରେଇବାକୁ ଲାଗିଲା। ତେଣୁ କାଉଟି ଭୟରେ ସବୁ ପଇସା ଫୋପାଡ଼ି ଦୌଡ଼ି ଚାଲିଗଲା। ଏସବୁ ଦେଖି ଚଢ଼େଇମାନେ ଆଉ ଜୋରେ ହସିବାକୁ ଲାଗିଲେ। କାଉ ଗୋଟେ ଗଛ ଉପରେ ବସି କହିଲା,
ରୁହ, ମୁଁ ତମ ସମସ୍ତଙ୍କ କଥା ବୁଝୁଛି।
ଏମିତି କହି କାଉଟି ଉଡ଼ି ଉଡ଼ି ଯାଦୁଗର ଚିଲ ପାଖକୁ ଗଲା। କିରେ କାଉ, ତୋର କ'ଣ ହେଲା? ତୁ କୁଆଡ଼େ ଆସିଛୁ?
ମୁଁ ଆଜି ସ୍କୁଲକୁ ପଇସା ଚୋରି କରିବା ପାଇଁ ଯାଇଥିଲି, କିନ୍ତୁ ଗୋଟେ ଶୈତାନ ମୂଷା ଆସି ମୋର ସବୁ ପ୍ଲାନ୍ ଖରାପ କରିଦେଲା। ସେ ମୂଷାଟା ଗୋଟେ ଯାଦୁର ମୂଷା। ସେ ନିଜ ଇଚ୍ଛାରେ କେତେବେଳେ ଛୋଟ ହେଇଯାଉଛି ଆଉ କେତେବେଳେ ବହୁତ ବଡ଼ ହେଇଯାଉଛି। ଆପଣ ନିଜ ଶକ୍ତିରେ ସେ ମୂଷାକୁ ତାର ଦଣ୍ଡ ଦିଅନ୍ତୁ।
କିନ୍ତୁ ମୋତେ କ'ଣ ମିଳିବ?
ମୁଁ ଆପଣଙ୍କୁ ବହୁତ ଟଙ୍କା ଦେବି ମହାରାଜ।
ଏମିତି କହି ଚିଲ ନିଜ ଶକ୍ତିରେ ଆଉ ଗୋଟେ ରାକ୍ଷସ ଚିଲକୁ ଆବାହନ କରି କହିଲା, ହେ ଚିଲ, ତୁ ଏବେ ଯା ଆଉ ତୁ ସେଇ ମୂଷାକୁ ଧରିକରି ଏଠାକୁ ନେଇକରି ଆସେ। ରାକ୍ଷସ ଚିଲ ଉଡ଼ି ଉଡ଼ି ସ୍କୁଲକୁ ଗଲା। ସେପଟେ ସବୁ ଚଢ଼େଇ ଛୁଆମାନେ ମୂଷା ସହିତ ମିଶି ଫୁଟବଲ ଖେଳୁଥିଲେ। ସେତେବେଳେ ଚିଲ ମୂଷାଟିକୁ ଧରି ଉଡ଼ିଗଲା। ଚଢ଼େଇମାନେ ଭୟରେ କହିଲେ,
ଆରେ, ଏ ଚିଲଟି ମୂଷା ଭାଇଙ୍କୁ ଧରି ନେଇଗଲା। ଏବେ ଆମେ କ'ଣ କରିବା? ଚାଲ ସାଙ୍ଗମାନେ, ଆମେ ସମସ୍ତେ ମୂଷା ଭାଇଙ୍କୁ ରକ୍ଷା କରିବା।
ଏମିତି କହି ସବୁ ଚଢ଼େଇ ଉଡ଼ି ଉଡ଼ି ଚିଲ ପଛରେ ଗଲେ। ରାମ ଜୋରେ ଉଡ଼ିଯାଇ ଚିଲ ଉପରେ ଆକ୍ରମଣ କରିବା ସମୟରେ ଚିଲଟି ଉଡ଼ିଯାଇ ରାମ ଦେହରେ ମାଡ଼ ହେଇଗଲା। ତେଣୁ ରାମ ଚଢ଼େଇ ଆଉ ଠିକ୍ ସେ ଉଡ଼ି ନପାରି ତଳେ କଚାଡ଼ି ହୋଇ ପଡ଼ିଲା। ରାମର ଏମିତି ଅବସ୍ଥା ଦେଖି ଜଗୁ ବହୁତ ରାଗିଗଲା। ତେଣୁ ସେ ବିଚରେ ଉଡ଼ିଯାଇ ଚିଲ ପାଖକୁ ଗଲା। କିନ୍ତୁ ଜଗୁ କିଛି କରିବା ପୂର୍ବରୁ ଚିଲ ନିଜ ଶକ୍ତିରେ ଜଗୁକୁ ପଥର କରିଦେଲା। ତେଣୁ ଜଗୁ ତଳେ ଆସି କଚାଡ଼ି ହୋଇ ପଡ଼ିଲା। ଟିକି ତଳେ ପଡ଼ିଥିବା ଜଗୁ ପାଖକୁ ଗଲା। ସେପଟେ ସବୁ ଚଢ଼େଇଙ୍କ ଏମିତି ଅବସ୍ଥା ଦେଖି ମୂଷାଟି ମନେ ମନେ ଭାବିଲା,
ଏ ଛୁଆମାନେ ମୋତେ ରକ୍ଷା କରିବା ପାଇଁ ଏତେ କଷ୍ଟ ସହିଲଣି, କିନ୍ତୁ ଏ ଚିଲ ମୋ ଠାରୁ ବହୁତ ଶକ୍ତିଶାଳୀ। ସେଥିପାଇଁ ମୋର ଶକ୍ତି ଏ ଦୁଷ୍ଟ ଚିଲ ଉପରେ କିଛି କାମ କରୁନି। ହେ ପ୍ରଭୁ ଗଣେଶ, ଏ ଚଢ଼େଇଙ୍କୁ ରକ୍ଷା କର।
ଶୈତାନ ଚିଲଟି ମୂଷାକୁ ଆକାଶରୁ ରହି ଚିଲ ଓ କାଉ ପାଖକୁ ଫୋପାଡ଼ି ଦେଲା। ତେଣୁ ମୂଷାଟି ବେହୋସ ହୋଇ ତଳେ ପଡ଼ିଗଲା। ଏଇ ନିଅ ଚିଲ ବାବା, ମୁଁ ଏ ମୂଷାକୁ ଧରି ତମ ପାଖକୁ ନେଇ ଆସିଛି। ଜଗୁ ପାଖରେ ଟିକି କାନ୍ଦି କାନ୍ଦି କହିଲା,
ହେ ପ୍ରଭୁ ଗଣେଶ, ଏ ବିପଦରୁ ଆମକୁ ରକ୍ଷା କର।
ଟିକିର ଡାକ ଶୁଣି ଗଣେଶ ପ୍ରଭୁ ତାଙ୍କ ଧ୍ୟାନରୁ ଉଠିଗଲେ ଆଉ ଗୋଟେ ଗାଈ ରୂପ ଧରି ପୃଥିବୀ ପୃଷ୍ଠକୁ ଆସିଲେ। ସେ ପ୍ରଥମେ ରାମ ଚଢ଼େଇ ପାଖକୁ ଗଲେ ଓ ତାକୁ ନିଜ ଶକ୍ତିରେ ସୁସ୍ଥ କରି କହିଲେ, ପୁଅ, ତୁ ବ୍ୟସ୍ତ ହନି, ତୋ ସାଙ୍ଗମାନଙ୍କର କିଛି ହବନି। ଚାଲ, ମୁଁ ତୋତେ ମୋ ପିଠିରେ ବସେଇ ତାଙ୍କ ପାଖକୁ ନେଇଯିବି। ଏମିତି ଗାଈଟି ଚଢ଼େଇକୁ ପିଠିରେ ବସାଇ ଟିକି ପାଖକୁ ଗଲା। ଟିକି, ମୁଁ ଆସିଗଲି, ଏବେ ତୁ କାନ୍ଦିନି, ମୁଁ ସବୁ ଠିକ୍ କରିଦେବି।
ହେଲେ ତମେ କିଏ ଆଉ ତମେ ମୋ ନାଁ କେମିତି ଜାଣିଲ?
ମୁଁ ହେଉଛି ଗଣେଶ।
ମୁଁ ତମକୁ ସେଇ ଦୁଷ୍ଟ ଚିଲଠାରୁ ରକ୍ଷା କରିବା ପାଇଁ ଆସିଛି। ଏମିତି କହି ଗଣେଶ ଭଗବାନ ତାଙ୍କ ନିଜ ରୂପକୁ ଫେରିଆସିଲେ।
ତମେ ମୋ ଡାକ ଶୁଣିଲ ପ୍ରଭୁ, ଏବେ ମୋର ଆଉ କିଛି ଭୟ ନାହିଁ।
ଗାଈଟି ନିଜ ଶକ୍ତିରେ ଜଗକୁ କାଠରୁ ପୁଣି ଚଢ଼େଇ କରିଦେଲେ। ଏବେ ଚାଲ, ଆମେ ସେଇ ଦୁଷ୍ଟ କଥା ବୁଝିବା। ଏମିତି ସମସ୍ତେ ଗାଈ ଉପରେ ବସି ଚିଲ ପାଖକୁ ଗଲେ। ଏ ଚିଲ, ମୁଁ ତୋତେ ଭଲରେ ଭଲରେ କହିଦଉଛି, ତୁ ଯଦି ତୋର ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୁ ଏଇ ଦୁଷ୍ଟ କାଉକୁ ସାହାଯ୍ୟ କରିବା ଏବେଠାରୁ ବନ୍ଦ କରିଦେ। କିନ୍ତୁ ତମେ କିଏ? ମୁଁ ତୁମକୁ କାହିଁ ଭୟ କରିବି? ମୁଁ ବହୁତ ଶକ୍ତିଶାଳୀ, ମୋତେ କେହି ହେଲେ ବି ହରାଇ ପାରିବେ ନାହିଁ। ଆଚ୍ଛା, ତୁ ତାହେଲେ ତୋର ସମସ୍ତ ଶକ୍ତି ଲଗାଇ ମୋ ଉପରେ ଆକ୍ରମଣ କରେ, ଦେଖିବା ତୋର କେତେ ଶକ୍ତି ଅଛି। ଚିଲଟି ଗାଈ ଉପରେ ରାଗିଗଲା। ତେଣୁ ତା ଶକ୍ତିରେ ସେ ଗୋଟେ କାଠଟିକୁ ଶୂନ୍ୟରେ ଉଡ଼ାଇ ଗାଈ ଉପରକୁ ଫୋପାଡ଼ି ଦେଲା। କିନ୍ତୁ କାଠ ଗଣ୍ଡିଟି ଆସି ଗାଈ ପାଦ ତଳେ ଫୁଲମାଳ ହୋଇ ପଡ଼ିଗଲା। ଏବେ ପ୍ରଭୁ ଶ୍ରୀ ଗଣେଶ ନିଜ ଶକ୍ତିରେ ତୀରଟିକୁ ଗାଈ ଉପରକୁ ଛାଡ଼ିଦେଲେ। ତୁ ଯଦି ତୋର ଭୁଲ ସ୍ୱୀକାର କରିବୁ, ତାହେଲେ ମୁଁ ତୋତେ କ୍ଷମା କରିଦେବି। ମୁଁ ପୁଣି ଗୋଟେ ସାମାନ୍ୟ ଗାଈକୁ କ୍ଷମା ମାଗିବି? ଏକଥା ଜମା ବି ହବନି। ଏମିତି କହୁ କହୁ ତୀରଟି ଆସି ଚିଲ ଦେହରେ ବାଜିଗଲା। ଏସବୁ ଦେଖି କାଉ ଭୟରେ ସେଠାରୁ ଉଡ଼ିଗଲା। ଗଣେଶ ପ୍ରଭୁଙ୍କ ଶକ୍ତିରେ ମୂଷାଟି ତାର ଚେତା ଫେରି ପାଇଲା। ତାପରେ ସବୁ ପକ୍ଷୀ ଜଙ୍ଗଲରୁ ଫଳମୂଳ ଆଣି ଗଣେଶ ପୂଜାକୁ ଧୁମଧାମରେ ପାଳ। ଥରେ ଗୋଟେ ବୁଢ଼ା ବଗଟେ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ତାର ଜୋରେ ମୁଣ୍ଡ ବୁଲେଇ ହେବାରୁ ସେ ତଳକୁ ଖସି ପଡ଼ିଲା ଓ ଗୋଟେ ନଦୀ ଭିତରେ ବୁଡ଼ିଗଲା। ସେଇ ନଦୀର ପାଣିରେ ବହୁତ ମାଛ ରହୁଥିଲେ। ସମସ୍ତେ ବୁଢ଼ା ବଗର ଏମିତି ଅବସ୍ଥା ଦେଖି ବହୁତ ଜୋରେ ହସିବାକୁ ଲାଗିଲେ।
ଭଲ ହେଲା, ଦୁଷ୍ଟ ବଗ ତାର ଦଣ୍ଡ ପାଇଲା। ତୁ ଆମକୁ ବହୁତ ହଇରାଣ କରୁଥିଲୁ, ଆଜି ତୁ ତାର ଫଳ ପାଇଲୁ। ମୁଁ ମୋ ଭୁଲ ବୁଝିପାରିଛି। ଦୟାକରି ମୋତେ କିଛି ଖାଇବାକୁ ଦିଅ, ମୁଁ ବହୁତ ଦିନ ହେଲା କିଛି ବି ଖାଇନି।
ସେତିକିବେଳେ ଗୋଟେ ମାଛ ଛୁଆଟେ କହିଲା, ହେଲେ ମା, ଏ ବୁଢ଼ା ବଗ ଆମର କ'ଣ କ୍ଷତି କରିଛନ୍ତି? ତମେ ତାଙ୍କ ଉପରେ ଏତେ ରାଗୁଛ କ'ଣ ପାଇଁ?
ପୁଅ, ଏ ବଗ ତାର ଯୌବନ ବୟସରେ ଆମେ ରହୁଥିବା ନଦୀରେ ସବୁଦିନ ମାଛ ଧରିକି ଖାଉଥିଲା। ଆଉ ଧୀରେ ଧୀରେ ଆମ ନଦୀର ମାଛ ସଂଖ୍ୟା କମିଯିବା ପରେ ସେ ଅନ୍ୟ ଏକ ନଦୀକୁ ଚାଲିଗଲା।
ମା, ଇଏ ତ ତାହେଲେ ଗୋଟେ ଦୁଷ୍ଟ ବଗ। ଚାଲ, ଆମେ ସମସ୍ତେ ମିଶି ୟାକୁ ମାରିଦେବା। ବଗଟି ଭୟରେ ପାଣି ବାହାରକୁ ଚାଲିଗଲା ଓ ମନ ଦୁଃଖରେ ଗୋଟେ ଗଛ ମୂଳେ ବସି ଭାବିଲା,
ଲାଗୁଛି ମୁଁ ଖାଇବା ବିନା ମରିଯିବି। ଏ ନଦୀରେ ଏବେ ବହୁତ ମାଛ ଅଛନ୍ତି, ହେଲେ ମୁଁ ତାଙ୍କୁ ଧରିବା ପାଇଁ ମୋ ଦେହରେ ଶକ୍ତି ନାହିଁ। ଭଗବାନ, ମୋତେ କିଛି ସାହାଯ୍ୟ କର ପ୍ରଭୁ।
ବଗର ଏସବୁ କଥା ମିଠି ଶୁଆ ଗଛ ଉପରେ ବସି ଶୁଣୁଥିଲା। ସେ ମନେ ମନେ ଭାବିଲା,
ଆହା, ଏ ବିଚରା ବୁଢ଼ା ବଗଟିକୁ ଦେଖି ମୋତେ ବହୁତ ଦୁଃଖ ଲାଗୁଛି।
ଏମିତି କହି ଶୁଆ ସେଠାରୁ ଚାଲିଗଲା। ଗୋଟେ ଲତା ଉପରେ ଟୁନି ଚଢ଼େଇ ଓ ଶାରୀ ଚଢ଼େଇ ଏକାଠି ବସି କଥାବାର୍ତ୍ତା ହେଉଥିଲେ। ମିଠି ଶୁଆ ତାଙ୍କ ପାଖରେ ଯାଇ ବସି ପଡ଼ିଲା। ଶୁଆ ମୁହଁକୁ ଦେଖି ଟୁନି ଚଢ଼େଇ କହିଲା,
ଶୁଆ ଭଉଣୀ, ତମର କ'ଣ ହେଇଛି? ତମ ମନ ଦୁଃଖ କାହିଁକି? କ'ଣ କହିବି ଟୁନି, ବାଟରେ ମୁଁ ଗୋଟେ ବୁଢ଼ା ବଗକୁ ଦେଖିଲି।
ଏମିତି ଶୁଆ ଟୁନିକୁ ସବୁ କଥା କହିଲା।
ଆହା, ବିଚରା ବଗ ବୁଢ଼ା ବୟସରେ କେତେ କଷ୍ଟ ପାଉଛନ୍ତି। ଶୁଆ ଭଉଣୀ, ତମେ ତାଙ୍କୁ କିଛି ସାହାଯ୍ୟ କଲନି? ମୁଁ ତ ଗୋଟେ ସାମାନ୍ୟ ଶୁଆ, ମୁଁ ଚିଲ ବାବା ହେଇଛି ନା କ'ଣ ନିଜ ଶକ୍ତି ଦ୍ୱାରା ବୁଢ଼ା ବଗଟିକୁ ଟୋକା କରିଦେବି? ହଉ, ସେ କଥା ଛାଡ଼, ସନ୍ଧ୍ୟା ହେଲାଣି, ଚାଲ ସମସ୍ତେ ଗୋଟେ ଗୋଟେ କଖାରୁ ନେଇ ନିଜ ଘରକୁ ଫେରିଯିବା। ହଉ ଚାଲ।
ଏମିତି କଥା ହୋଇ ସମସ୍ତେ ନିଜ ଘରକୁ ଚାଲିଗଲେ। ଟୁନି ନିଜ ବସାରେ ଶୋଇ ଶୋଇ ବୁଢ଼ା ବଗଟି କଥା ଭାବୁଥିଲା।
ଏ ଦୁନିଆରେ ବଗଟିର କେହି ନାହାନ୍ତି, ଆଉ ତା ଉପରେ ସେ ବୁଢ଼ା ହେଇଗଲାଣି। ହଁ, ମୁଁ ଗୋଟେ କାମ କରିବି। କାଲି ସକାଳେ ମୁଁ ଚିଲ ବାବୁଙ୍କୁ ଯାଇ କହିବି, ସେ ବୁଢ଼ା ବଗଟିକୁ ଶକ୍ତି ଦ୍ୱାରା ଟୋକା କରିଦେବେ। ଚିଲ ବାବା ମୋତେ ବହୁତ ଭଲ ପାଆନ୍ତି, ସେ ମୋ କଥା ନିଶ୍ଚିନ୍ତ ରଖିବେ।
ତା ପରଦିନ ସକାଳୁ ଟୁନି ଚିଲ ବାବା ପାଖକୁ ଗଲା। ଆରେ ଝିଅ, ତୁ ଏତେ ସକାଳୁ କ'ଣ ହେଇଛି?
ବାବା, ତମେ ମତେ ଆଗ କଥା ଦିଅ, ମୁଁ ଯାହା କହିବି ତମେ ସେଇଆ କରିବ।
ଆରେ, ଆଗ କ'ଣ ହେଇଛି କହ। ହଉ ହଉ, ଠିକ୍ ଅଛି, ମୁଁ ତୋତେ କଥା ଦେଉଛି, ତୁ ଯାହା କହିବୁ ମୁଁ ସେୟା କରିବି। ଏବେ କହ କ'ଣ ହେଇଛି? ଚଢ଼େଇଟି ସବୁ କଥା ଚିଲ ବାବାଙ୍କୁ କହିଲା।
ତମେ ନିଜ ଶକ୍ତି ଦ୍ୱାରା ସେ ବୁଢ଼ା ବଗଟିକୁ ତାର ଯୌବନ ଫେରେଇ ଦିଅ।
କିନ୍ତୁ ଝିଅ, ଏମିତି କରିବାଟା ଠିକ୍ ହେବନି। ପ୍ରକୃତି ବିରୁଦ୍ଧରେ ମୁଁ ଏମିତି କାମ କରିପାରିବିନି।
କିନ୍ତୁ ତମେ ମତେ କଥା ଦେଇଥିଲ, ତମେ ମୋ କଥା ନ ରଖିଲେ ମୁଁ ନଦୀକୁ ଡେଇଁ ମରିଯିବି।
ନାଇଁ ଝିଅ, ତୁ ଏମିତି ଅଶୁଭ କଥା କହନି। ହଉ ଠିକ୍ ଅଛି, ମୁଁ ସେ ବଗଟିକୁ ତାର ଯୌବନ ଅବସ୍ଥା ଫେରେଇ ଦେବି। ଏବେ ତୁ ଖୁସି ତ? ନେ, ଏଇ ଯାଦୁର କମଳାଟିକୁ ନେଇ ସେ ବଗ ଉପରେ ପକେଇଦେବୁ, ତାର ସ୍ପର୍ଶରେ ସେ ତାର ଯୌବନ ଅବସ୍ଥା ଫେରି ପାଇବ।
ତୁମକୁ ବହୁତ ଧନ୍ୟବାଦ ଚିଲା ବାବା।
ଏମିତି କହି ଟୁନି ଫଳଟିକୁ ନେଇ ବଗ ପାଖକୁ ଗଲା। ବାଟରେ ଯିବା ସମୟରେ ସେ ମିଠି ଶୁଆକୁ ଦେଖିଲା।
ଆରେ ଶୁଆ ଭଉଣୀ, ଭଲ ହେଲା ତମ ସହ ଦେଖା ହେଇଗଲା। ହେଲେ ଟୁନି, ତମେ କୁଆଡ଼େ ଯାଉଛ? ଆଉ ଏଇ କମଳା କଣ କରିବ? ମୁଁ ତୁମକୁ ପରେ ସବୁ କଥା କହିବି, ଆସ ମୋ ସାଙ୍ଗରେ ଆସ।
ଦୁହେଁ ସାଙ୍ଗ ହୋଇ ବଗ ପାଖକୁ ଗଲେ ଓ ସେଇ ଯାଦୁର ଫଳଟିକୁ ବୁଢ଼ା ବଗ ଉପରେ ପକେଇ ଦେବାରୁ ବଗଟି ତାର ପୂର୍ବ ଅବସ୍ଥା ଫେରି ପାଇଲା।
ଆରେ, ମୁଁ ଠିକ ହେଇଗଲି। ଏବେ ମୁଁ ମାଛ ଧରି ମନ ଖୁସିରେ ଖାଇପାରିବି। ହଁ ବଗ ଭାଇ, ତମେ ଏବେ ସବୁ କିଛି ଖାଇପାରିବ, ଆଉ ତୁମର କିଛି ବି ଅସୁବିଧା ହେବନି। ତୁମକୁ ବହୁତ ଧନ୍ୟବାଦ ଚଢ଼େଇ। ଆଜିଠାରୁ ତମେ ଦି ଜଣ ମୋର ସାନ ଭଉଣୀ। ରୁହ, ମୁଁ ତୁମ ପାଇଁ ଏବେ ନଦୀରୁ କିଛି ମାଛ ଧରିକିରି ଆଣୁଛି, ଆମେ ସମସ୍ତେ ମିଶିକରି ଖାଇବା। ନାଇଁ ବଗ ଭାଇ, ଆମେ ମାଛ ଖାଇବୁନୁ। ତମେ ଠିକ ହେଇଗଲ, ସେଇଥିରେ ଆମେ ଖୁସି।
ଏମିତି କିଛି ଦିନ ବିତିଗଲା। ବଗ ପୂର୍ବ ଭଳି ନଦୀରୁ ମାଛ ଧରି ଖାଏ। ଯଦି ତାକୁ ଧରିଥିବା ମାଛ ଭଲ ନ ଲାଗେ, ତାକୁ ପାଣି ବାହାରେ ଫୋପାଡ଼ି ଦିଏ। ଗୋଟିଏ ଦିନ ମିଠି ନିଜ ଛୁଆକୁ ନେଇ ବଗ ପାଖକୁ ଆସିଲା।
ଆରେ ଶୁଆ ଭଉଣୀ, ତମେ ତମ ପୁଅକୁ ନେଇ କୁଆଡ଼େ ଯାଉଛ? ମୁଁ ମୋ ଅପା ଘରକୁ ଯାଉଛି। ଭାବିଲି ସାଙ୍ଗରେ ପୁଅକୁ ନେଇଯିବି, କିନ୍ତୁ ତରବରରେ ଆସିଲା ବେଳକୁ ଘରେ ପରିବା ବ୍ୟାଗଟା ଛାଡ଼ି ଆସିଛି। ମୋ ପୁଅ ତୁମ ପାଖରେ ରହିଲା। ମୁଁ ଏବେ ଯାଇ ଘରୁ ପରିବା ବ୍ୟାଗଟା ନେଇ ଆସୁଛି। ଏଇ ଗୋଟେ କଥା, ତମେ ଆରାମରେ ଯାଅ, ମୁଁ ତୁମ ପୁଅକୁ ରଖିଛି।
ଶୁଆ ପରିବା ବ୍ୟାଗ ଆଣିବା ପାଇଁ ନିଜ ଘରକୁ ଚାଲିଗଲା। ଛୋଟ ଶୁଆଟିକୁ ଦେଖି ବଗ ମନେ ମନେ ଭାବିଲା,
ସମସ୍ତେ କହନ୍ତି ଶୁଆ ମାଂସ କୁଆଡ଼େ ପାଟିକୁ ତୁଳା ଭଳି ଲାଗେ, ହେଲେ ମୋ ଭଉଣୀ ପୁଅ, ୟାକୁ ଖାଇଲେ ମୋତେ ପାପ ଲାଗିବ। କିନ୍ତୁ ମୋ ପାଟିରୁ ତ ନାଳ ବୋହିଲାଣି। ଆଉ ସେମିତିରେ ବି ଶୁଆ ବା ମୋର କୋଉ ନିଜ ଭଉଣୀ ହେଇଛି? ମୁଁ ତାକୁ ଚିହ୍ନିନି କି ଜାଣିନି। ଚାଲ ଆଗ ଖାଇଦେବା, ତାପରେ ଦେଖିବା କ'ଣ ହବ।
ଏମିତି କହି ବଗଟି ଶୁଆ ଛୁଆକୁ ଖୁମ୍ପି ଖୁମ୍ପି ମାରି ଖାଇଦେଲା। କିଛି ସମୟ ପରେ ଶୁଆ ପରିବା ବ୍ୟାଗ ନେଇ ଆସିଲା।
ବଗ ଭାଇ, ମୋ ଛୁଆ କୁଆଡ଼େ ଗଲା? କ'ଣ କହିବି ଭଉଣୀ, ମୁଁ ତାକୁ ଜଗିକି ବସିଥିଲି, କିନ୍ତୁ ସେ ଖଣ୍ଡି ଗୁଡ଼ା ଦେଇ ଦେଇ ନଦୀ ପାଣିରେ ବୁଡ଼ି ମରିଗଲା। ମୁଁ ତାକୁ ରକ୍ଷା କରିପାରିଲିନି ଭଉଣୀ।
ସେହି ସମୟରେ ପାଣି ଭିତରୁ ମାଛଟି ବାହାରି କହିଲା,
ନାଇଁ, ଏଇ ଦୁଷ୍ଟ ବଗ ମିଛ କହୁଛି। ସେ ତମ ଛୁଆକୁ ମାରି ଖାଇଦେଇଛି, ମୁଁ ମୋ ନିଜ ଆଖିରେ ଦେଖିଛି। ଶେଷରେ ତମେ ମୋ ଛୁଆକୁ ମାରିଦେଲ। ସମସ୍ତେ ଠିକ୍ କହୁଥିଲେ, ତମେ ଗୋଟେ ଲୋଭୀ ବଗ। ହେଲେ ମୁଁ ତମ ଉପରେ ବିଶ୍ୱାସ କଲି। ହଁ, ମୁଁ ଖାଇଛି, ତୁ ମୋର କ'ଣ କରିବୁ? ଭଲରେ ଭଲରେ କହିଲି, ତୁ ଏଠୁ ଚାଲିଯା। ତମେ ଦି ଜଣ ମୋତେ ଟିକେ କ'ଣ ସାହାଯ୍ୟ କରିଦେଲେ ବୋଲି ତମେ ମୋ ପିଛା ଛାଡ଼ୁନ। ଖାଲି ସବୁବେଳେ ଭାଇ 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 ଭାଇ, ଏ କାମ କରନି ଭାଇ, ଏସବୁ ଖାଉନି। ଏସବୁ ଶୁଣି ମୋତେ ବିରକ୍ତ ଲାଗିଲାଣି। ଆଉ ଶୁଣ, ଟୁନିକୁ କହିଦେବୁ ସେ ଯେମିତି ମୋ ପାଖକୁ ଆଉ ଆସିବନି, ଆଉ ନହେଲେ ମୁଁ ତମ ଦି ଜଣଙ୍କୁ ମାରିଦେବି।
ଶୁଆଟି ମନ ଦୁଃଖରେ କାନ୍ଦି କାନ୍ଦି ଟୁନି ପାଖକୁ ଗଲା।
କ'ଣ ହେଲା ଶୁଆ ଭଉଣୀ, ତମେ କାନ୍ଦୁଛ କ'ଣ ପାଇଁ? ସେଇ ଦୁଷ୍ଟ ବଗ ମୋ ଛୁଆକୁ ମାରି ଖାଇଦେଲା ଆଉ କହିଲା ଆଜିଠାରୁ ସେ ଆମ ଭାଇ ନୁହଁ। କ'ଣ, ତମ ପୁଅକୁ ବଗ ମାରି ଖାଇଦେଲା? ରୁହ, ମୁଁ ଏବେ ଯାଇ ତାକୁ ପଚାରୁଛି। ନାଇଁ ଟୁନି, ତମେ ସେ ଦୁଷ୍ଟ ପାଖକୁ ଯାଅନି, ନହେଲେ ସେ କହିଲା ତୁମକୁ ବି ମାରିଦେବ। ମତେ ମାରିଦେବ? ହଉ ଠିକ ଅଛି, ଦେଖିବା କେମିତି ମାରିବ। ଆଉ ମୁଁ ତାକୁ ଜମା ବି ଛାଡ଼ିବିନି। ଆମେ ତାଠାରୁ ତମ ପୁଅର ବଦଲା ନିଶ୍ଚିତ ନେବା। ଆସ ମୋ ସାଙ୍ଗରେ।
ଦୁହେଁ ଚିଲ ବାବା ପାଖକୁ ଗଲେ। କ'ଣ ହେଲା ଶୁଆ, ସେ ଦୁଷ୍ଟ ବଗ ତୋ ଛୁଆକୁ ମାରିଦେଲା?
ହେଲେ ବାବା, ଆପଣ କେମିତି ଜାଣିଲେ?
ମୁଁ ସବୁ ଜାଣିଛି, ଆଉ ତାକୁ ଏହାର ଦଣ୍ଡ ନିଶ୍ଚିତ ମିଳିବ। ଶୁଣ, ଏଇ ଯାଦୁର ପିଜୁଳିଟିକୁ ନେଇ ତା ଉପରେ ପକେଇଦେବ। ସେ କିଛି ସମୟ ପାଇଁ ଗୋଟେ ମାଟିର ବଗ ହୋଇଯିବ। ସେଇ ସମୟ ଭିତରେ ମାଟି ବଗଟିକୁ ପାଣି ଭିତରେ ପକେଇଦେବ। ଏମିତି କଲେ ସେ ସବୁଦିନ ପାଇଁ ପାଣି ଭିତରେ ବନ୍ଦୀ ହୋଇ ରହିଯିବ।
ହଉ ଠିକ ଅଛି ଚିଲା ବାବା, ଆପଣ ଯାହା କହିଲେ ଆମେ ସେୟା କରିବୁ।
ଟୁନି ପିଜୁଳିଟିକୁ ନେଇ ବଗ ପାଖକୁ ଗଲା ଓ ତା ଉପରେ ପକେଇଦେଲା। ସାଙ୍ଗେ ସାଙ୍ଗେ ବଗଟି ଗୋଟେ ମାଟିର ବଗରେ ବଦଳିଗଲା। ସେହି ସମୟରେ ଶୁଆ ନିଜ ଥଣ୍ଟରେ ପେଲି ପେଲି ବଗଟିକୁ ପାଣି ଭିତରକୁ ଠେଲିଦେଲା ଓ ଶେଷରେ ଲୋଭୀ ବଗଟି ସବୁଦିନ ପାଇଁ ପାଣିରେ ବନ୍ଦୀ ହୋଇ। ଗୋଟିଏ ଜଙ୍ଗଲରେ ମା ମୂଷାଟିଏ ତା ପିଲା ସହ ମିଶି ଖାଦ୍ୟ ଖୋଜୁଥିଲା, କିନ୍ତୁ ତାଙ୍କୁ ଗୋଟେ ହେଲେ ବି ଦାନା ମିଳୁନଥିଲା।
ମା, ମତେ ଲାଗୁଛି ଆମକୁ ଆଜି କିଛି ବି ଖାଇବାକୁ ମିଳିବନି। ଆମେ କେତେବେଳୁ ଖାଦ୍ୟ ଖୋଜିଲୁଣି, ହେଲେ ଆମକୁ ଗୋଟେ ବି ଚାଉଳ ଦାନା ମିଳୁନି।
ତୁ ବ୍ୟସ୍ତ ହନି ଧନ, ପରିଶ୍ରମ କଲେ ଫଳ ନିଶ୍ଚିନ୍ତ ମିଳିବ। ଚାଲ, ଆଗରେ ଗୋଟେ କୃଷକର ଧାନ ବିଲ ଅଛି, ସେଠି ଯାଇ ଖାଦ୍ୟ ଖୋଜିବା।
ଏମିତି କହି ଦୁହେଁ ସେଇ ଧାନ କ୍ଷେତ ପାଖକୁ ଗଲେ। ବାଟରେ ଗଲାବେଳେ ମା ମୂଷା ତା ପୁଅକୁ ପଚାରିଲା,
ଧନ, କହିଲୁ, ଆମ ପାଖରେ ଦୁଇଟି ଧାନ ଥିଲା, ଗୋଟେ ଧାନ କୁଆଡ଼େ ହଜିଗଲା, ଆଉ ଆମ ପାଖରେ କେତୋଟି ଧାନ ରହିଲା?
ଛୁଆ ମୂଷା କହିଲା,
ମା, ମା, ମୁଁ ଜାଣିଛି, ଆଉ ମାତ୍ର ଗୋଟିଏ ଧାନ ରହିଲା।
ସାବାସ ମୋ ସୁନା ପୁଅ, ଏମିତି ମନ ଦେଇ ପାଠ ପଢ଼ିବୁ।
ସେତିକି ବେଳେ ଆକାଶରୁ ଗୋଟେ ବଡ଼ ଚିଲଟି ମା ମୂଷାକୁ ତା ଥଣ୍ଟରେ ନେଇ ପଳାଇଲା।
ମା, ମା, ମୋ ମାକୁ ଛାଡ଼ିଦିଅ, ମୋ ମାକୁ ଛାଡ଼ିଦିଅ।
ବିଚରା ଛୁଆ ମୂଷାଟି ଗୋଟେ ଗଛ ମୂଳରେ ବସି କାନ୍ଦିବାକୁ ଲାଗିଲା।
ଏ ଏ ଏ ଏ, ମା କୁଆଡ଼େ ଗଲା? ମୁଁ କେମିତି ରହିବି?
ସେଇ ବାଟରେ ଗୋଟେ ଠେକୁଆଟେ ନିଜ ଘରକୁ ଯାଉଥିଲା। ତାକୁ ମୂଷା କାନ୍ଦିବାର ସ୍ୱର ଶୁଭିଲା।
ଆରେ, ଏ ଜଙ୍ଗଲରେ କିଏ କାନ୍ଦୁଛି? ଇଏ ତ ଗୋଟେ ଛୋଟ ଛୁଆର ସ୍ୱର ଲାଗୁଛି। ସେଇପଟୁ ଶବ୍ଦଟା ଆସୁଛି, ଯାଏ ଦେଖେ।
ଠେକୁଆ ଯାଇ ଦେଖେ ତ ମୂଷା ଛୁଆଟି ଗଛ ମୂଳେ ବସି କାନ୍ଦୁଛି।
ଧନ, ତୋ ମା କୁଆଡ଼େ ଗଲା? ତୁ ଏଠାକୁ କିପରି ଆସିଲୁ?
ଛୁଆଟି ସବୁ କଥା ଠେକୁଆକୁ କହିଲା।
ଧନ, ତୁ ବ୍ୟସ୍ତ ହନି, ଆଜିଠାରୁ ମୁଁ ତୋର ମା। ଜାଣିଛୁ, ମୋର ତୋରି ଭଳି ଗୋଟେ କୁନି ଛୁଆ ଅଛି।
ଏତିକି କହି ଠେକୁଆଟି ମୂଷା ପିଲାକୁ ନେଇ ତା ଘରକୁ ଗଲା। ଏମିତି କିଛି ଦିନ ଗଲା। ଦିନେ ମା ଠେକୁଆର ଜଙ୍ଗଲ ବାହାରକୁ ଯିବାର ଥିଲା।
ପିଲାମାନେ, ମତେ ଆଜି ଅନ୍ୟ ଜଙ୍ଗଲକୁ ଯିବାକୁ ପଡ଼ିବ। ତମେମାନେ ଘରେ ଥିବ, ଦୁଷ୍ଟ ହେବନି।
ମା, ଆମେ ବି ତମ ସାଙ୍ଗରେ ଯିବୁ।
ନାଇଁ ପିଲାମାନେ, ଅନ୍ୟ ଜଙ୍ଗଲଟି ଏଠୁ ବହୁତ ଦୂରରେ, ତମେ ସେଠାକୁ ଯାଇପାରିବନି। ବଡ଼ ହେଲେ ମୁଁ ତୁମକୁ ସେଠାକୁ ନେଇଯିବି। ଆସ, ଆଜି ମୁଁ ତୁମକୁ ମକା କ୍ଷେତକୁ ନେଇଯିବି। ତମେ ପେଟ ଭରି ମକା ଖାଇବ, ଆଉ ତାପରେ ମୁଁ ଅନ୍ୟ ଜଙ୍ଗଲକୁ ଯିବି।
ହେ ହେ, ଆମେ ଆଜି ମକା ଖାଇବୁ, ବହୁତ ମଜା ହେବ।
ଏମିତି କଥା ହୋଇ ସମସ୍ତେ ମକା କିଆରିକୁ ମକା ଖାଇବା ପାଇଁ ଗଲେ। ମକା ଖାଉ ଖାଉ ବହୁତ ସମୟ ହୋଇଗଲା। ମା ଠେକୁଆଟି କହିଲା,
ପିଲାମାନେ, ଜଲ୍ଦି ଚାଲ, ମତେ ସେପଟେ ଡେରି ହୋଇଯିବ।
ହଠାତ୍ ଗୋଟେ ଚିଲ ତାଙ୍କ ପାଖକୁ ଆସିଲା।
ଆରେ ବା, ଆଜି ତ ବହୁତ ସାରା ମାଂସ ଖାଇବାକୁ ମିଳିବ।
ସାବଧାନ ଚିଲ, ମୋ ପିଲାଙ୍କ ଦେହରେ ତୁ ହାତ ଦେବୁନି କହୁଛି। ପିଲାମାନେ, ତମେ ମୋ ପଛରେ ରୁହ।
ତୁ କଣ ଭାବୁଛୁ ଠେକୁଆ, ତୋ ପଛରେ ରହିଲେ ସେମାନେ ବଞ୍ଚିଯିବେ?
ପିଲାମାନେ, ତମେ ଘରକୁ ଚାଲିଯାଅ, ମୁଁ ଏ ଚିଲ କଥା ବୁଝୁଛି।
ମାର କଥା ଶୁଣି ଦୁଇ ଛୁଆ ନିଜ ଘରକୁ ଚାଲିଗଲେ। ମା ଠେକୁଆ ଓ ଚିଲ ଭିତରେ ବହୁତ ଲଢ଼େଇ ହେଲା। ଶେଷରେ ଚିଲ ଠେକୁଆକୁ ମାରି ଖାଇଦେଲା।
ମା ଏଯାଏଁ କାହିଁକି ଆସିଲାନି? ସେଇ ଦୁଷ୍ଟ ଚିଲ ତାର କିଛି କ୍ଷତି କରିନି ତ?
ନାଇଁ, ସେମିତି କହନି ଭାଇ, ଆମ ମାର କିଛି ବି ହେବନି। ଆମ ମା ଆମ ପାଖକୁ ନିଶ୍ଚିନ୍ତ ଫେରି ଆସିବ।
ସେତିକି ବେଳେ ସେଇ ଦୁଷ୍ଟ ଚିଲଟି ତାଙ୍କ ପାଖକୁ ଆସିଲା।
କଣ ଭାବିଲ, ତମେ ମୋ ଠାରୁ ବଞ୍ଚିଯିବ? ମୁଁ ଯାହା ଥରେ ଚାହିଁଛି ତାହା ଯେମିତି ହେଲେ ବି ପାଇଛି। ତମକୁ ଆଜି ମୁଁ ଗୋଟା ଖାଇବି।
ଚିଲ ଭାଇ, ଆମ ମା କୁଆଡ଼େ ଗଲା?
ତୋ ମା ଆଉ କେବେ ବି ଆସିବନି। ଆଉ ଏବେ ତମ ପାଳି। ଆଗ ମୁଁ କାହାକୁ ଖାଇବି, ଠେକୁଆକୁ ନା ମୂଷାକୁ?
ଚିଲ ଏମିତି କହୁ କହୁ ତାକୁ କେହି ଜଣେ ପଛ ଆଡ଼ୁ ଧକ୍କି ପକେଇଲା।
କିଏ ସେ? ତୋର ବୋଧେ ନିଜ ଜୀବନକୁ ଡର ନାହିଁ। ହଉ ରହ, ଆଗ ମୁଁ ତତେ ଖାଇବି।
ମା, ତମେ ଆସିଗଲ। ଆମେ ଜାଣିଥିଲୁ ତମେ ନିଶ୍ଚିନ୍ତ ଆସିବ।
ଠେକୁଆକୁ ଦେଖି ଚିଲ ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏ କେମିତି ହେଲା? ମୁଁ ତ ନିଜେ ଠେକୁଆକୁ ମାରି ଖାଇ ଆସିଲି, ସେ ପୁଣି ଏଠାକୁ କେମିତି ଆସିଲା? ହଉ, ସେ ଅବା ମୋର କଣ କ୍ଷତି କରିବ?
କିନ୍ତୁ ଚିଲ ଜାଣିନଥିଲା ଯେ ଠେକୁଆର ଆତ୍ମା ତା ପିଲାଙ୍କୁ ଚିଲଠାରୁ ବଞ୍ଚାଇବା ପାଇଁ ସେଠାକୁ ଆସିଥିଲା।
ଚିଲ, ତତେ ମୁଁ ଶେଷ ଥର ପାଇଁ କହିଦେଉଛି, ତୁ ମୋ ପିଲାଙ୍କର କିଛି ବି କ୍ଷତି କରନା, ନହେଲେ ମୋର ତୁ ଅସଲ ରୂପ ଦେଖିବୁ।
ଚିଲ ଯେମିତି ଆଗକୁ ଆସିଲା, ଠେକୁଆଟି ତାକୁ ପୁଣି ଥରେ ଧକ୍କା ଦେଇଦେଲା। ଚିଲଟି ମାଟିରେ ଯାଇ ପଡ଼ିଗଲା।
ଏ କେମିତି ହେଲା? ଠେକୁଆ ହଠାତ ଏତେ ବଳୁଆ କିପରି ହୋଇଗଲା? ନାଇଁ ନାଇଁ, ମତେ ଆହୁରି ବଳ ଲଗାଇବାକୁ ପଡ଼ିବ।
ହେଲେ ଚିଲ ଜାଣିନଥିଲା କି ମା ଠେକୁଆର ଆତ୍ମା ଚିଲଠାରୁ ବହୁତ ଶକ୍ତିଶାଳୀ ବୋଲି। ଚିଲଟି ବହୁତ ଥର ପିଲାକୁ ଖାଇବାକୁ ଚେଷ୍ଟା କଲା, କିନ୍ତୁ ଥରେ ହେଲେ ଠେକୁଆକୁ ହରେଇ ପାରିଲା ନାହିଁ। ଶେଷରେ ସେ ହାର ମାନିଗଲା।
ଠେକୁଆ, ମତେ ତୁ ଛାଡ଼ିଦେ। ମୁଁ ତ ପିଲାଙ୍କର କିଛି ବି କ୍ଷତି କରିବିନି। ମତେ ଛାଡ଼ିଦିଏ, ମୁଁ ମୋର ଭୁଲ ବୁଝିପାରିଛି।
ମା ଠେକୁଆର ଆତ୍ମାଟି ଚିଲର ଗୁହାରିକୁ ଶୁଣି ଚିଲକୁ ଛାଡ଼ିଦେଲା ଓ ନିଜ ପିଲାଙ୍କ ପାଖକୁ ଗଲା। ହେଲେ ସେ ଜାଣିନଥିଲା ଯେ ଚିଲ ହାରିବାର ଅଭିନୟ କରୁଥିଲା ବୋଲି। ଚିଲ
ସାଙ୍ଗେ ସାଙ୍ଗେ ମୂଷା ଛୁଆଟିକୁ ନିଜ ପଞ୍ଝାରେ ଧରି ନେଇ ଉଡ଼ିଗଲା। ମା ଠେକୁଆର ଆତ୍ମାଟି ବହୁତ ରାଗିଗଲା ଓ କହିଲା,
ଧୋକେବାଜ ଚିଲ, ତୁ ପୁଣି ସେଇ ଭୁଲ କଲୁ, ଏଥର ତୋର ରକ୍ଷା ନାହିଁ।
ଏମିତି କହି ଠେକୁଆଟି ତା ପଛରେ ଦୌଡ଼ି କରି ଗଲା। ଚିଲଟି ମୂଷାଟିକୁ ନେଇ ଗୋଟେ ବଡ଼ ଗଛ ଉପରେ ବସି ପଡ଼ିଲା ଓ ମନେ ମନେ ଭାବିଲା,
ଏଥର ଆଉ ଠେକୁଆ ମୋ ପାଖରେ ପହଞ୍ଚି ପାରିବନି। ମୁଁ ଏବେ ଆନନ୍ଦରେ କଅଁଳ ମାଂସ ଖାଇବି।
ଠେକୁଆଟି ଚିଲ ବସିଥିବା ଗଛ ମୂଳେ ଆସି ପହଞ୍ଚିଲା। ସେ ଚିଲଟି ଗଛ ଉପରେ ବସିଥିବାର ଦେଖିଲା।
ଆଚ୍ଛା, ତୁ ସେଇଠି ବସିଛୁ? କଣ ଭାବିଲୁ ତୁ ଗଛ ଉପରେ ରହିଗଲେ ମୁଁ ସେଠାରେ ପହଞ୍ଚି ପାରିବିନି? ହୁଏତ ଠେକୁଆ ସେଠି ପହଞ୍ଚି ପାରିନଥାନ୍ତା, କିନ୍ତୁ ମୁଁ ତାର ଆତ୍ମା, ମୁଁ ସବୁଆଡେ ଯାଇପାରିବି।
ଏମିତି କହି ଠେକୁଆର ଆତ୍ମାଟି ଶୂନ୍ୟରେ ଉଡ଼ି ଉଡ଼ି ଚିଲ ପାଖକୁ ଗଲା। ଏସବୁ ଚିଲ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଏ ଭଗବାନ, ମୁଁ ସ୍ୱପ୍ନ ଦେଖୁଛି ନା କ'ଣ? ଠେକୁଆ କେବେଠାରୁ ଆକାଶରେ ଉଡ଼ିଲାଣି? ଠେକୁଆ, ମୋର ଭୁଲ ହେଇଗଲା, ମତେ ଶେଷ ଥର ପାଇଁ ଛାଡ଼ିଦିଏ।
ଠେକୁଆଟି ବହୁ ଜୋରେ ଚିଲକୁ ବିଧା ଗୋଇଠା ମୁଥ ମାରିଲା। ଶେଷରେ ଚିଲଟି ମରିଗଲା। ଠେକୁଆର ଆତ୍ମାଟି ମୂଷା ଛୁଆକୁ ନେଇ ନିଜ ଘରକୁ ଚାଲିଗଲା।
ହଉ ପିଲାମାନେ, ମୁଁ ଏବେ ଆସୁଛି, ମୋର ଯିବାର ସମୟ ହେଇଗଲାଣି। ତମେ ସାଙ୍ଗ ହେଇ ରହିବ, କାହା ସହ କଳି କରିବନି।
ମା, ଆମକୁ ଛାଡ଼ି ତୁମେ ଯାଅ ନାହିଁ।
ନାଇଁ ଧନ, ମରିଗଲା ପରେ ଆଉ କିଏ କଣ ଫେରି ଆସେ? ମୁଁ ଉପରୁ ରହି ତୁମକୁ ସବୁବେଳେ ସାହାଯ୍ୟ କରିବି।
ଏକଥା କହି ଠେକୁଆର ଆତ୍ମାଟି ଆକାଶକୁ ଚାଲିଗଲା। ସେଇଦିନଠାରୁ ଠେକୁଆର ଛୁଆ ଓ ମୂଷାର ଛୁଆ ବହୁତ ଆନନ୍ଦରେ ସାଙ୍ଗ ହୋଇ ରହିଲେ।